ଥିବା ଲୋକ ପଛରେ ରହିଛି ବହୁ ସଂଘର୍ଷର କାହାଣୀ। ଜୀବନରେ ବହୁ ଦୁଃଖର କରିଛନ୍ତି ସାମ୍ନା, ହେଲେ ମୁହଁରୁ ଲିଭିନି କେବେ ହସ। ଲୋକଙ୍କୁ ସବୁବେଳେ ହସାଇ ହସାଇ ବେଦମ କରିଛନ୍ତି ସତୀଶ କୌଶିକ। 13 ଏପ୍ରିଲ 1956ରେ ହରିୟାଣାର ମହେନ୍ଦ୍ରଗଡ଼ରେ ଜନ୍ମିତ ସତୀଶ ଚନ୍ଦ୍ର କୌଶିକ ଛୋଟବେଳୁ ଥିଲେ ଫିଲ୍ମ ପ୍ରତି ବେଶୀ ଆକୃଷ୍ଟ। ତାଙ୍କୁ ଅଭିନୟ କରିବାକୁ ବେଶୀ ଭଲ ଲାଗେ। ସେ ପାଠପଢ଼ା ଛାଡ଼ି ଫିଲ୍ମ ଦେଖିବାକୁ ଭଲ ପାଆନ୍ତି। କୁହାଯାଉଛି, ସତୀଶଙ୍କର ପିଲାବେଳ ଓ ଯୌବନ ପୁରା କଟିଥିଲା ଦିଲ୍ଲୀରେ। 1985ରେ ସତୀଶ କୌଶିକ ବିବାହ କରିଥିଲେ ଶଶୀଙ୍କୁ। ବାହାଘରର 9 ବର୍ଷ ପରେ ତାଙ୍କର ଗୋଟିଏ ପୁଅ ଜନ୍ମ ହୋଇଥିଲା। ହେଲେ ଦୁର୍ଭାଗ୍ୟବଶତଃ ସେ ପୁଅ 2 ବର୍ଷରେ ହିଁ ତାଙ୍କୁ ଛାଡ଼ି ଚାଲିଗଲା। 1996ରେ ତାଙ୍କ ପୁଅର ମୃତ୍ୟୁ ଘଟିଥିଲା। ଏହି ଦୁଃଖରୁ ବାହାରିବା ପାଇଁ ସତୀଶଙ୍କୁ ବହୁ ବର୍ଷ ଲାଗିଥିଲା। ସେ ପୁଅର ମୃତ୍ୟୁରେ ପୁରା ଭାଙ୍ଗି ପଡ଼ିଥିଲେ। କେହି ବି ତାଙ୍କୁ ବୁଝାଇ ପାରୁନଥିଲେ। ତେବେ ବହୁ କଷ୍ଟରେ ସେ ନିଜକୁ ସମ୍ଭାଳି ପୁଅ ମୃତ୍ୟୁର 16 ବର୍ଷ ପରେ ପୁଣି ବାପା ହେବା ପାଇଁ ଭାବିଥିଲେ ସତୀଶ। ତାପରେ ସରୋଗେସି ଦ୍ୱାରା 2012ରେ ତାଙ୍କର ଗୋଟେ ଝିଅ ବଂଶିକା ଜନ୍ମ ହେଲେ। ଝିଅ ତାଙ୍କ ଜୀବନରେ ବହୁ ଖୁସି ଆଣିଥିଲେ। ତାଙ୍କ ପାଇଁ ସେ ତାଙ୍କ ଜୀବନ ପାଲଟିଗଲେ। ସେ ଝିଅଙ୍କୁ ଏତେ ଭଲ ପାଉଥିଲେ ଯେ ଝିଅର ଟିକନିକ୍ ଜିନିଷ ସୋସିଆଲ ମିଡିଆରେ ସେୟାର କରୁଥିଲେ। ହେଲେ 11 ବର୍ଷ ପରେ ଝିଅକୁ ଛାଡ଼ି ଚାଲିଗଲେ ବାପା ସତୀଶ କୌଶିକ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।